38। ବାକି ଆମର ଲାଗିଛି ଟିଭିରେ ବ୍ଲଗ। ଆମେ ଆସିଛୁ ଏଇଠିକି ଆମର ଭିଡ଼ିଓ ପ୍ରମୋସନ କରିବାକୁ, ଆମର ବ୍ଲଗ ପ୍ରମୋସନ। କାହିଁ ଦେଖୁନ ଆମ blog? Hello friends, good evening, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ଟା ସନ୍ଧ୍ୟାରେ ଆରମ୍ଭ ହେଉଛି, ମାନେ ଟିକେ ଭଉଣୀ ଘରକୁ ଯାଉଛି। ଫାଡ଼ି କିଛି ଥୁଆ ହେଇନି, ଗନ୍ଧିଆ ମନ୍ଦିଆ ହେଇକିରି ଅଛି। ଆଉ ପୁରା ଗାଡ଼ି ପାର୍କିଂ ସ୍କିଲ୍ ଦେଖନ୍ତୁ, ପୁରା ଏକାଥରେ କଞ୍ଜଷ୍ଟେଡ଼ରେ ଅଛି। ହଉ, ଟିକେ ଭିତରକୁ ଯାଇସାରେ। ଫାଇନାଲି ପହଞ୍ଚି ସାରିଛୁ। ସେଇଠି ଆଇଲାଣି। ସୁଇଟି।
ମନ୍ଦିର ଯାଇଛି।
ମମି ମନ୍ଦିର ଯାଇଛନ୍ତି।
ମନ୍ଦିର କୁଆଡ଼େ ଯାଇଛି? ମନ୍ଦିର କୋଉଠି ଯାଇଛି?
କୋଉ ମନ୍ଦିର ଯାଇଛନ୍ତି?
ନନ୍ଦକାନୀ ମନ୍ଦିର।
ଓହୋ, ସୁଇଟ୍ର ମମି ପଳେଇଛି ମନ୍ଦିରକୁ, ଆଉ ତା ବାବା ଦୋକାନରେ ଅଛନ୍ତି। ଆଉ ସିଏ ଘରେ ଏକଲା ଏକଲା ଅଛି।
ଖୁସି ତାଙ୍କର ଖୁସି ଦେଖ।
ବାକି କ୍ୟାମେରା ଦେଖିଦେଲା ଆମେ ଆସିବାର ତ ଗେଟ୍ ପାଖକୁ ପଳେଇଲା ସିଏ, ଜାଣିଦେଲା। କି ଜାଣିଲା ଆମେ ୟାର କି ଆଇଲେ, ଆମେ କି ଆଇଲୁ ଜାଣିଗଲେ, କି ଆଣିଲୁ ପଚାର।
ଇଆଡ଼ୁ ଆଇଲା।
ଇଆଡ଼ୁ ଆଇଲୁ ନା, ସେ ଜାଣିଦେଲା କ୍ୟାମେରାରେ ଆମେ ଆଇଲା ଦେଖିଦେଲା। ସେ ଏକଲା ଥିଲା ଘରେ। ବାକି ଏଇଠି ପାଖରେ ଘର ସାଇଡ଼ରେ ବନଦେବୀ ମନ୍ଦିର ଯାଇଛି। ତା ମମି ପଳେଇ ଆସିଲା।
ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ। ଦେଖ ନା, ତା ମମି ଛାଡ଼ି ଦେଇକି ପଳେଇଥିଲା ଏକଲା, ସିଏ ବଢିଆ ଏକଲା ଥିଲା।
ପସନ୍ଦ ଲାଗିଲା ମତେ।
ତୁ ସାଙ୍ଗେ ସାଙ୍ଗେ ଆହୁରି ଜଣା ନା ମତେ। ଆଉ ଏଇଟା ଏଇଟା ଦେ, ଏଇଟା ଦେ ମାଇଁକି, ଏଇଟା ଦେ।
ମାମା ପିତାଲା।
ଭଲ ନାହିଁ ଆମର କେଡ଼େ ଶ୍ରଦ୍ଧାରେ ଆଣିଛନ୍ତି ଛେନାପୋଡ଼ା କି ମ୍ୟାଡ଼ାମ ପିଉନାହାନ୍ତି, କି ଢୋକୁଳ ହେଲେ ସେମିତି ପିଉନାହାନ୍ତି ଇଏ
ଏଇଟା ହେଲେ ସର୍ଦ୍ଦାର ଆଇଛି।
ଶ୍ରଦ୍ଧା ନା ଆଉ କହୁଛ।
ମୁଁ ଜଗି ଦେଲି, ମୁଁ ଆଜି ମନ୍ଦିର ଯିଆଲି, କୁଆଡ଼େ ଆଉନି।
ଏବେ ମାମା ଇଆଡ଼େ କରୁଛନ୍ତି ଭିଡ଼ିଓ।
ତୁ ଲେଖିଦେଇଛୁ ସବୁ ଯା।
ସେଠି ଇଆଡ଼େ ଲେଖିନି।
ଆଉ ଉପରୁ ଧର ସୁଇଟି।
ଆଉ ନା।
ଆଣ ଇଆଡ଼େ ଆଣ। ଏଇଠି ଧର, ଏଇଠି ଧର, ଏଇଠି ଧର। ଜଳିକି ଆଣିଦେବି ମୁଁ। ନାଇଁ, ଆଇସାରୁ
ଏବେ ହାଲ୍ଲା କରୁଛନ୍ତି,
କହିଲେ ବାହାର କରୁଛନ୍ତି ଆଉ କି ଗ୍ୟାରେଣ୍ଟି?
ହଁ,
ହାଲ୍ଲା କର। ଏବେ ଦେଖନ୍ତୁ, ଏବେ ପିଆ ଚାଲିଛି, ଘୁମିଆ ଚାଲିଛି ତାଙ୍କର।
କାଠ ସଂସ୍ଥାନ ନା କଣ
ଏବେ ପିଆ ଚାଲିଛି। ମୁଁ ଭିଡ଼ିଓ ଦେଖେଇ ନଥିଲି,
ତୁ ତୋର ଭିଡ଼ିଓ ଦେଖି ଦେଖି ତ ଶିଖିଗଲାଣି।
ତାଙ୍କୁ ଦେଖେଇ।
ଦିନକୁ ଦି ଚାରିଟା ଦେଖିବାର କଣ କରିବ?
ଏବେ ମୁଁ ଅଛି ଆଉ
ଏ କ୍ୟାମେରା ବୁଝେଇ ଦେଖାଉଛନ୍ତି।
ଟି ଟି।
କାଠ ସଂସ୍ଥାନ ବନ୍ଦେଇପାଟଣା।
ଏବେ ଆମର ଚାଲିଛି ଟିଭି କ୍ୟାମେରା ଅଛି, ସାଇଟ୍ ଦେଖାଉଛି।
ହୁଁ, 1.5 କିଲୋ 1 କିଲୋ ଆଉ।
ଏଇଟା ହେଉଛି ମୋ ଟେପୁ ଚାରିଆଡ଼େ କାଞ୍ଜ ପୁରା ଦୂର ଲାଗେ।
କଣ ଅନୁଗୁଳ ହଉଛି ନା କଣ?
ହଁ।
ଯୋଉ ଦୋକାନ ଯାଉଛି।
ତାକୁ ନେଇ ରହୁଛି ହେଲା।
ସେଇଟା ଯୋଉ ଯାଉଥିଲି, ସେଇଟା ଏକା ତାଙ୍କେ ବୋଧେ ରିମଡେଲିଂ କରି କରୁଛନ୍ତି ଆଉ।
ପୁରା ଚିପ୍ସ ଅଛି ତା ଉପରକୁ ଦେଖନ୍ତୁ, ତଳକୁ ଦେଖନ୍ତୁ।
ଗୋଟେ ଝିଅଟେ
ଉପରେ ହେଲା ଗୋଟେ ବ୍ୟାଗରେ ଅଛି ଗୋଟେ।
ହୁଁ।
ଚାଲନ୍ତୁ ଏପଟେ ଦେଖିବା।
ଏଇଟା ଦଣ୍ଡ ନାଚ ଯାଉଛି।
ସାଇଟ୍ ଦେଖନ୍ତୁ, ମଇଳା ଅଛି କୁହନି।
ହଁ, ମୁଁ ଏରା କିଛି ଶୋଇପଡ଼ିଲି।
ସୁଇଟ୍ର ମୋର ଆସିଛୁ ମାର୍କେଟ, ଆଉ ତାଙ୍କେ ନଣନ୍ଦ ଭାଉଜ ଯାଇଛନ୍ତି ପାର୍ଲର ଯାଇଛନ୍ତି, ପାର୍ଲର ଟିକେ ଚିକଣ ହବା ପାଇଁ ଆଉ ନାହିଁ। ଆଉ ସୁଇଟି କହିଲା ମୋତେ ଟିକେ ଝିଲାପି ଇଚ୍ଛା, ତା ପାଇଁ ଟିକେ ଝିଲାପି ଆଣିଦେଇଛି। ଆଉ ଝିଲାପି ତାର ମୋର ବସିକି ଝିଲାପି ଖାଉଛୁ ଗାଡ଼ି ଉପରେ। ତାଙ୍କେ ତାଙ୍କର ପାର୍ଲର କାମ ସରିଲେ ଆମେ ଯିବୁ। ମାର୍କେଟରେ ଅଛୁ, ବାକି ସେ ଭିତରୁ ଗାଡ଼ି ଯାଉନି। ଝିଲାପି ଗରମ ଅଛି। ସୁଇଟ୍ର ପୁଣି ଫେଭରେଟ୍ ଝିଲାପି।
ହଁ, ଏବେ ମାମା ଗୋଟେ ଖାଇଲେ ଦେଖନ୍ତୁ।
ମତେ ଭଲ ଲାଗୁଛି ନା ନାଇଁ? ଟେଷ୍ଟି ଅଛି, ଗରମ ଅଛି। ଆଉ କ'ଣ କହୁ? ଆଉ କିଛି କହୁ? ମୋର ଗୋଡ଼ ମାଡ଼ ହେଇଯାଇଥିଲା ବୋଲି ମୁଁ ଆଣିଥିଲି ଏଇଟା।
ସେଇଟା ଦେଖିକିରି କହୁଛି ମୋର ହେଲେ ସେମିତି ଗୋଡ଼ ମାଡ଼ି ଦେଇଛି, ଗୋଡ଼ ମାଡ଼ ହେଇଯାଇଛି। କହିଲା ଘରକୁ ଗଲେ ମୁଁ ହେଲେ ଟିକେ ଲଗେଇ। ସେ ଗଣୁଛି, କହିଲା ଘରକୁ ନେବି ସବୁ ଯାହା ଲଗେଇ, ମୋର ମାଡ଼ ହେଇଯାଇଛି। ନାଇଁ, କୋଉଠି ମାଡ଼ ହେଇଛି?
ସବୁ ନାଇଁ କର।
ଗୋଟେ ଲଗଉ, କୋଉଠି ମାଡ଼ ହେଇଛି?
ଏଇଠି।
ଏଇଠି ମାଡ଼ ହେଇଯାଇଛି। କେମିତି ମାଡ଼ ହେଇଯାଇଛି
କେମିତି?
ଜାଣିନୁ? ମାଡ଼ ହେଇଯାଇଛି। ହଉ, ଆଉ ଘରକୁ ଗଲେ ଲଗେଇବା ହେଲା। ଆମେ ମାମୁଁ ଭାଣିଜି ପୁରା ମାର୍କେଟରେ ଜଗି ଜଗି ବିଜାରିଆ ହେଲୁ। ଯାଇକିରି ବାଧ୍ୟ ହେଇକିରି ରୋଡ଼ ଉପରେ ଗାଡ଼ି ପାର୍କିଂ କଲି। ଆଙ୍କ ଦୁଇ ଜଣ ଯାକ ଡାକିକି ଧରିକି ଆଇଲି, ଲାଷ୍ଟକୁ ଆଇଲେ। ଆଉ ଏବେ ଆସିକିରି ତାଙ୍କେ ଲାଗିଲେଣି ରୋଷେଇ ବାସ କାମରେ।
ମୁଁ
ହେଇଠି ଆମର ସେଇଠି ବସିକିରି ସିଏ ତା ଅଟା ବେଲୁଛି, ଅଟା। କ'ଣ କରୁଛୁ ତୁ? ଆମ ସୁଇଟି ଆମର ଇଣ୍ଟ୍ରୋଡକ୍ସନ୍ ଦବ। ହଁ, କାଇଁ?
ଏବେ ମାମାର ଉପରେ ଚାଲିଲି।
ହଁ।
ତାଙ୍କ ମୁଣ୍ଡରେ ଲଗାଉଛି।
ଭଲ ଭଲ କରୁଛୁ। ତାପରେ ତମ ନାଁ କ'ଣ କହିଦଉନୁ?
मेरा नाम है साहु।
ହଁ, କୋଉଠି ପାଠ ପଢୁଛୁ? ସ୍କୁଲ?
Arya Public School.
ହଁ, ଆଉ କୋଉ କ୍ଲାସରେ ପଢୁଛୁ?
LKG.
LKG।
ସବୁ ସରିଗଲାଣି।
ସରିଗଲାଣି?
ହଁ।
LKG ସରିଗଲାଣି, ଏବେ କୋଉ କ୍ଲାସ୍ ହବ?
LKG ସରିନି।
LKG ସରିନି?
ନା।
ଆଉ କ'ଣ?
ପାଇଁ ଏବେ ମୋର LKG ହେଲାନି।
ହଁ, LKG ହେଲା।
ନା। ସବୁ ସରିଗଲାଣି।
ମାନେ ଏବେ 2 ଦିନ ହେଲା ବହୁତ ଗରମ ହେଉଛି, ରହି ହେଉନି। ଆଉ ସେ ଗରମ ପାଇଁ ହେଲି ଆମର ଧରିକି ଆଇଲେ ଫ୍ୟାନ୍ଟା ଲଗେଇବା ପାଇଁ।
ଆମର
ପୁରା
ଟିକେ ଶଳା ପାଇଁ ଚର୍ଚ୍ଚା ଚାଲିଛି ଆଉ।
ହଁ, ଶଳା ଭାଉଜ ଶଳା ପାଇଁ ଚର୍ଚ୍ଚା ଚାଲିଛି।
ଏବେ ତାଙ୍କର କାମ ଚାଲିଛି ଆଉ।
ଆଉ ଏଠି ତାଙ୍କେ ମାଇଁ ଭାଣିଜି ବସିକିରି, ମାଇଁ ଖୁଆଉଛି ଭାଣିଜିକି ଏଇଠି ବସିକିରି। ଆଉ ତାର ପୁରା ଧ୍ୟାନ ଅଛି ପୁରା ଟିଭିରେ, କାର୍ଟୁନ ଲାଗିଛି। ଖାଇଦେ ଶୀଘ୍ର। ଆଉ ଆମର ବଡ଼ ଭାଇ ପୁରା ଆମର ବ୍ଲଗ କେବେ ଦେଖିନଥିଲେ, ବସିକିରି ମନ ଧ୍ୟାନରେ କାନରେ ମାରିକି ଦେଖୁଛନ୍ତି ଆଉ ପୁରା ଏକ ଲୟରେ।
ପୁରା
ଆଉ ରୁବିନାନୀ ସିଆଡ଼େ ରୋଷେଇବାସ ସରିଲାଣି, ସେ ବାସନ କୁସନ ସବୁ ସଫା ସଫି କରୁଛି। ରାତିର ଡିନର ଆରମ୍ଭ ହେଇଗଲାଣି, ବାକି ଟାଇମ୍ ପାଖାପାଖି ହେଲାଣି 11:38। ବାକି ଆମର ଲାଗିଛି ଟିଭିରେ ବ୍ଲଗ। ଆମେ ଆସିଛୁ ଏଇଠିକି ଆମର ଭିଡ଼ିଓ ପ୍ରମୋସନ୍ କରିବାକୁ, ଆମର ବ୍ଲଗ ପ୍ରମୋସନ୍ କାହିଁ ଦେଖୁନ ଆମ ବ୍ଲଗ। ଆଉ ଆମେ ସମସ୍ତେ ବସିକିରି ଏଇଠି ବସିକିରି, ହେଇଠି ସୁଇଟି ବସିଛି, ଆଉ ବଡ଼ ଭାଇ, ରୁବିନାନୀ, ଆଙ୍କେ ବସିକି ଚଲେଇଛୁ। ଆଉ
ତାଙ୍କେ ବୋଲେ କିଏ?
ଆଙ୍କେ ଧର୍ମପତ୍ନୀ। ଆଉ
ଆମର
କ'ଣ?
ଯାଦୁ।
ଆଁ,
ଯାଦୁ।
ଯାଦୁ କରିଦେଲୁ। ଆଉ ସୁଇଟି ଆମର ବସିକି ସମସ୍ତଙ୍କର ଚଢୁଆରୁ ଟିକେ ଟିକେ ଖାଉଛି। ଆଉ
ଏଇ ତମର ଭିଡ଼ିଓ ଦେଖି ଦେଖି ମୁଁ ଲଙ୍କା ଖାଇଦେଲି।
ଖିଆଟା ହବ, ଖିଆଟା ହେଲା ପରେ ଆହୁରି କୋଲ୍ଡ ଡ୍ରିଙ୍କସଟା ହବ।
କୋଲ୍ଡ ଡ୍ରିଙ୍କସ୍ ପରେ ଟିକେ କଥୋପକଥନ ଚାଲିବ ଆଉ।
ଶୋଇଲା ବେଳକୁ ପାଖାପାଖି ରାତି 2ଟା। ଆଉ
ଘଣ୍ଟେ 2ଟା ଆଉ।
ଆଜି ଖାଇବାରେ ହେଇଛି ଛତୁ ଭଜା, ବିନ୍ସ ଭଜା, ଏଠି ଅଲଣା ହେଇଥିଲା ତ ଲୁଣ ଟିକେ, ଆଉ ତଡ଼କା, ରୁଟି। ଆଉ ସେ ରୁବିନାନୀ ଆମର ରାଇସ୍ ଖାଉଛି। ଆଉ ସେ ରଖିଥିଲା ରାଇସ୍, ଟିକେ ପେଟ ଭର୍ତ୍ତି ହଉନି ତ ତାର, ସେଥିପାଇଁ ରାଇସ୍ ଟିକେ ଖାଇଦଉଛି।
ଲୁଣ ଗୋଟେ ଆଇଟମ୍।
ଆଉ ଲୁଣ ଗୋଟେ ଆଇଟମ୍, ମାନେ ଏଇଟା ଟିକେ ଟାଟା ଲୁଣଟା ତ ଅଧିକ ଲୁଣ। ଆଉ ଏଇଠି କଣ କହୁ, କଣ କହିବୁ? ହଉ, ଖାଇସାରିଲା ପରେ ମିଶୁଛେ। ଆଉ ଗୋଟେ ସ୍ପେଶାଲ ଆଇଟମଟେ କରିଥିଲା, ସେଇଟା ରହିଯାଇଥିଲା, ବାକି ଏବେ ସେ ଆଣିଲା ଲାଷ୍ଟକୁ, ମାନେ ଇଡିଲି, ମାନେ ନଡ଼ିଆ ପୁର ଦିଆ ଇଡିଲି।
ଆମେ ଏବେ ଯାଇକି ମାର୍କେଟ ଯାଇକି ଫେରି ଆସିଲୁ।
ଫାର୍ଷ୍ଟ ଟାଇମ୍ ତ ଆଙ୍କ ରୁବିନାନୀ କରିଥିଲା, ଖାଇଥିଲି।
ଟାଇମ୍ ହେଲାଣି 9ଟା। ତ ଏବେ ଏତେ ସାରା ସପିଂ କରିକି ମୁଁ ପରେ ତ ଦେଖେଇବି କ'ଣ କ'ଣ ସବୁ ସପିଂ କରିକି ଆସିଛୁ।
ବାକି ଭଲ ଲାଗୁଛି ନଡ଼ିଆ ପୁର ଦିଆ ଇଡିଲି କଲେ ଟିକେ ତାର ଟେଷ୍ଟ ମିଠା ଲାଗୁଛି ଅଧିକ, ଆଉ ଖାଇବାକୁ ଟିକେ ଟେଷ୍ଟ। ଆଉ କେବେ ଟ୍ରାଏ କରିଲେ ନଡ଼ିଆ ଇଡିଲି, ଆଉ ନଡ଼ିଆ ପୁର ଦିଆ ଇଡିଲି।
ଇଏ ନଡ଼ିଆ ଇଡଲି
ମିଠା ନଡ଼ିଆ,
ମିଠା ନଡ଼ିଆ, ଖଟା ନାହିଁ, ଚିନି ପକେଇଲେ ତ ନଡ଼ିଆ ମିଠା।
ମିଠା କୋର, ମାନେ ସେଇଟା ଷ୍ଟଫିଂଟା ମିଠା, ରାଗ ବି କରୁଛନ୍ତି।
ହଁ, ଆଉ କ'ଣ କହିବ?
ନାଇଁ, ଏତିକି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କାଲି ରାତିରେ ତ ଲେଟ୍ ଶୁଆ ହେଲା, ଆଉ ତାପରେ ଆଉ ତାପରେ ଏବେ ସକାଳୁ ଉଠିକିରି ପୁରା ଗାଧୁଆ ପାଧୁଆ କରି ଫ୍ରେଶ ମହାମାୟୀ ମନ୍ଦିରକୁ ଯିବୁ।
କଥାବାର୍ତ୍ତାରେ ତ ଟାଇମ୍ କୁଆଡ଼େ ପଳେଇଲା, ପାଖାପାଖି 2ଟା ପରେ ହେଲାଣି। ମହାମାୟୀ ମନ୍ଦିର ଜାଣିଥିବେ ବହୁତ ଜଣ, ବହୁତ ପ୍ରସିଦ୍ଧ ମହାମାୟୀଙ୍କ ମନ୍ଦିର, ତ ଯିବୁ।
ଆଉ ମହାମାୟୀ ମନ୍ଦିର ଯିବୁ ଆଉ ଦେଖିବା। ଆଉ ମହାମାୟୀ ମନ୍ଦିର ମୁଁ ଯାଇଛି 2 ଥର 3 ଥର, ଆଙ୍କେ ଗୋଟେ ଥର ଯାଇଛି।
ମୁଁ ଥରେ ଯାଇଛି,
ଆଉ ମହାମାୟୀ ଯୋଉ 12 ବର୍ଷକୁ ଥରେ ଯୋଉ ଯାତ୍ରା ହଉଛି, ମୁଁ 2 ଥର ଦେଖିଛି। ବାକି ଆଙ୍କେ ଦେଖିବି, ଆଉ କେତେବେଳେ ହେଲେ ଦେଖିବା।
ମୁଁ ଦେଖିନି।
ଆଉ ହଉ ଚାଲ, ବାହାରି ସାରିଛୁ ଯିବା ପାଇଁ। କାରରେ ଯାଉଛୁ ରୁବିନାନୀ ଆଉ ଆଙ୍କେ। ଆଉ କାର ଯିବୁ, ଗୋଟେ ସାହି ଭିତରେ ପାର୍କିଂ କରିବୁ, ଆଉ ସେଠୁ ଯିବୁ ମନ୍ଦିରକୁ। ଆଉ
ମେଇନ୍ ରୋଡ଼ରୁ ମନ୍ଦିର ପାଖାପାଖି 200ରୁ 300 ମିଟର ହେବ। ତେଣୁ ମେଇନ୍ ରୋଡ଼ରେ ହିଁ ଗାଡ଼ିଟିକୁ ପାର୍କିଂ କରି ଆମେ ଚାଲି ଚାଲି ମନ୍ଦିର ଆସିଗଲୁ। ଏଠି ସିଂହଦ୍ୱାର ସମ୍ମୁଖରେ ହିଁ ପୂଜା ଦୋକାନ ଅଛି। ମାଙ୍କ ପୂଜା ପାଇଁ ଆମେ ଫୁଲ, ଦୀପ, ଧୂପ ନେଇ ମନ୍ଦିରରେ ମାଙ୍କ ଦର୍ଶନ ପାଇଁ ଚାଲିଲୁ। ମା ମହାମାୟୀଙ୍କ ମନ୍ଦିର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଅବସ୍ଥିତ। ଏଠି ଶ୍ରଦ୍ଧାଳୁଙ୍କ ପାଇଁ ଖରା, ବର୍ଷା, ଶୀତରୁ ରକ୍ଷା କରିବା ପାଇଁ ସେଡ୍ ତିଆରି କରାଯାଇଛି ଚାରିପଟେ, ଆଉ ଘଣ୍ଟି ଦ୍ୱାରା ଚାରିପଟେ ଏମିତି ସଜାଯାଇଛି, ବହୁତ ବହୁତ ସୁନ୍ଦର ଦେଖାଯାଉଛି। ମାଙ୍କ ଦର୍ଶନ ସାରି ସେଠି ପାଦୁକା ସେବନ କଲୁ। ପାଦୁକା ସେବନ ସରି ସାରିଲା ପରେ ପୂଜାରୀଙ୍କ ଦ୍ୱାରା ଟିକେ ଝାଡ଼ି ହେଇଗଲୁ। ଏଠି ଶନିବାର ଉପାସ ଯେଉଁମାନେ କରିଛନ୍ତି, ସେମାନେ କୁମ୍ଭ ବସେଇଛନ୍ତି। ପାଖାପାଖି ବହୁତ ସାରା କୁମ୍ଭ ଏଠି ବସେଇଛନ୍ତି।
ମନ୍ଦିରର ଦର୍ଶନ ସାରି ଫେରିବା ସମୟରେ ଦେଖିଲୁ ମନ୍ଦିର ଭିତରେ କଇଁଚ ଓ ମାଛ ଗୋଟେ କୁଣ୍ଡରେ ରଖାଯାଇଛି। ଦେଖିକି ବହୁତ ଖୁସି ଲାଗିଲା।
ଦର୍ଶନ ସାରିକି ଆସିଲା ପରେ ଟିକେ ବସିକିରି ପଳଉଛୁ ଆଉ ପୁଣ୍ୟ ପାଇଁ। ମନ୍ଦିରରୁ ଆମେ ଘରକୁ ଆସି ସାରିଛୁ ଆଉ ସୁଇଟି ମଧ୍ୟ ସ୍କୁଲରୁ ଆସି ସାରିଛି। ହେଇଟି
କଣ?
ମାଇଁ ଅଛି ବା। 4:20 ହେଲାଣି ଆଉ ଦିନର ଲଞ୍ଚଟା ଏଇଠୁ ଆରମ୍ଭ କରିଦେଇକିରି ପଳଉ ଆଉ। Sweety tata tata, Sweety tata, Sweety
ଏପଟେ ଏପଟେ ଟାଟା।
tata tata.
ମତେ ଗୋଟେ ଗେଲଟା କରିଦବ
ଖରା ହଉଛି।
ମତେ। ଟାଟା, କାଲି ଆସ, କାଲି ଜଲ୍ଦି ଜଲ୍ଦି ଆସ। ଟାଟା।
ହଉ ଆସୁ। ତ ଆମେ ଆଉ ଘରକୁ ରିଟର୍ନ ହେଇସାରିଛୁ ଆଉ ଏ ବ୍ଲଗ୍ଟି ଏଇଠି ଆମେ ଏଣ୍ଡ କରିଦେଉଛୁ।
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ।
ଆଉ ଆମ ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତରେ ବହୁତ, ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଜଲ୍ଦିରୁ ଜଲ୍ଦି ଆମେ ପଠେଇଲେଣି 1K କୁ, ତ ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ ସେୟାର କରିକି ଆମର ଚ୍ୟାନେଲକୁ 1K ଜଲ୍ଦିରୁ ଜଲ୍ଦି କରିଦିଅନ୍ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।